ଏଲପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ଏଣିକି ଗ୍ୟାସ ସିଲିଣ୍ଡର ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଏଲପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବଢ଼ିଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଥିବା ବେଳେ ଏଣିକି ଗ୍ରାହକ ଅଧିକ 50 ଟଙ୍କା ଦେବେ। ଏହି ନୂତନ ଦର ବୃଦ୍ଧି ପରେ ଦେଶର ରାଜଧାନୀ ଦିଲ୍ଲୀରେ 14 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 1103 ଟଙ୍କାରେ ପହଞ୍ଚିଛି, ଯାହାର ଦାମ ପୂର୍ବରୁ 1053 ଟଙ୍କା ରହିଥିଲା। ସେହିପରି ଦେଶର ଅନ୍ୟ ମହାନଗର ଯେପରିକି ମୁମ୍ବାଇରେ ଏଲପିଜି ସିଲିଣ୍ଡର ମୂଲ୍ୟ ପାଇଁ ଏଣିକି ଗ୍ରାହକଙ୍କୁ 1102 ଟଙ୍କା, କୋଲକାତାରେ 1129 ଟଙ୍କା, ଚେନ୍ନାଇରେ 1118 ଟଙ୍କା ଦେବାକୁ ପଡ଼ିବ। ତେବେ କେବଳ 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ନୁହେଁ, ବରଂ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡରର ମୂଲ୍ୟ ମଧ୍ୟ ବଢ଼ିଛି। କମର୍ସିଆଲ ସିଲିଣ୍ଡରର ଦାମ 350 ଟଙ୍କା ବଢ଼ିଛି। କମର୍ସିଆଲ ସିଲିଣ୍ଡରର ମୂଲ୍ୟ 350 ଟଙ୍କା ବଢ଼ିବା ପରେ ଏହା ହୋଟେଲ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। କମର୍ସିଆଲ ସିଲିଣ୍ଡରର ନୂଆ ଦର ବାବଦରେ କହିବାକୁ ଗଲେ, ଦିଲ୍ଲୀରେ ଏହାର ମୂଲ୍ୟ ଏବେ 2119 ଟଙ୍କାରେ ପହଞ୍ଚିଥିବା ବେଳେ ମୁମ୍ବାଇରେ 2071 ଟଙ୍କା, କୋଲକାତାରେ 2219 ଟଙ୍କା, ଚେନ୍ନାଇରେ 2267 ଟଙ୍କାରେ ପହଞ୍ଚିଛି। ଶେଷ ଥର ପାଇଁ ଗତ ଜୁଲାଇ ମାସରେ ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଥିଲା। ଏହାପରେ ଯଦିଓ କମର୍ସିଆଲ ସିଲିଣ୍ଡର ମୂଲ୍ୟ ବଢ଼ିଥିଲା, କିନ୍ତୁ ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିନଥିଲା। ଏବେ ଘରୋଇ ଗ୍ୟାସ୍ ଦର ବଢ଼ିବା ନେଇ ମଧ୍ୟବିତ୍ତ ପରିବାରକୁ ଶକ୍ତ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।